शारोन देश का गुलाब है, तराइयों में का शोशन फूल।
ଆମକୁ ଗୀତ ଗାଇବା ନ ବୁଝିଲେ, ଆମ ସ୍ୱର ଯଦି ଭଲ ନଥିଲେ, ଅନ୍ୟମାନଙ୍କ ସହିତ ଆମେ ମିଳିତ ଭାବରେ ତାଳ ଦେଇ ଆମେ ସେ ଆନନ୍ଦ, ସେ ଆଶୀର୍ବାଦ ଉପଭୋଗ କରିବୁ। ଏଣୁ ଆମେ ପ୍ରଭୁଙ୍କ ଘରେ ଅଛୁ, ଏହା ଆମେ ନିତାନ୍ତ ଜାଣିବା ଦରକାର। ଆଉ ଜଣେ ଗୀତ ଗାଉଥିଲେ, ପ୍ରଭୁ ମନ୍ଦିରେ ମୁହିଁ ପ୍ରବେଶିଲେ ବହୁବିଧ ଲାଭ ମିଳଇ। ମାନେ ସେଠି ଗୀତ ରଚକ ଯେତିକି ଲେଖିଛନ୍ତି, କ'ଣ କ'ଣ ମିଳେ ଆଉ କ'ଣ କ'ଣ ଆଶୀର୍ବାଦ ପାଇ ହୁଏ, ସୁନ୍ଦର ଭାବରେ ରଚକ ସେଠି ରଚନା କରିଛନ୍ତି। ଏଣୁ ପ୍ରଭୁଙ୍କ ଘରେ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଇବାର ଅପେକ୍ଷାରେ ବସିବା ଦରକାର ଆଉ ପ୍ରଭୁଙ୍କ ଆଶୀର୍ବାଦ ଧରିଯିବା ପାଇଁ ଆମେ ବସିବା ଦରକାର। ଆଉ ସେଥିଦ୍ୱାରା ଆମ ପାଇଁ ସେଇଟା ଆଶୀର୍ବାଦ, କାରଣ ପ୍ରଭୁ ତାଙ୍କର ମନୋନୀତ ଲୋକମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରତ୍ୟେକ ସପ୍ତାହରେ ପ୍ରଭୁଙ୍କ ପାଦ ତଳେ ବସିବା ପାଇଁ, ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ଦ୍ୱାରା ସ୍ୱର୍ଗୀୟ ବାକ୍ୟ ଶୁଣି ବିଶ୍ୱାସ କରି ଆଶୀର୍ବାଦ ପାଇବା ପାଇଁ। ଏଣୁ ଏହା ମନୁଷ୍ୟର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ। ଆମେ ଯେତେ ମାନବ ସମାଜ, ଆମର କାମ, ପ୍ରଭୁ ଦାୟୀ ହେବେ ନାହିଁ। ସେ ଦେଇଛନ୍ତି, ଢାଳିଛନ୍ତି, ତାକୁ ସଂଗ୍ରହ କରିବା ଆମ କାମ। ଏଣୁ ପ୍ରଭୁଙ୍କ ଘରେ ଆମେ ବସିଛୁ। ଆସୁ ଆମେ ସମୟ ମଧ୍ୟରେ କିଭଳି ଭାବରେ ପ୍ରଭୁଙ୍କ ଘରେ ବସି ଆଜି ଦିନର ଆଶୀର୍ବାଦ କେମିତି ଭାବରେ ଆମେ ପାଇବା, ଆମେ ବିଶେଷ ଭାବରେ ଚେଷ୍ଟା କରିବା। କାରଣ ଆଜି ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟ ରୂପ ଶରୀର ଏବଂ ପାପ କ୍ଷମାର ରକ୍ତର ସ୍ମରଣ କରି ଏହି ଉପାସନାରେ ବସିଛୁ। ମାତ୍ର 12 ଜଣ ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ ଆଉ ସେ 12 ଜଣ ସେ ଉପାସନାରେ ଅଂଶୀ। କିନ୍ତୁ ଦୁଃଖର ବିଷୟ, 11 ଜଣ ଆଶୀର୍ବାଦ ପାଇବା ବେଳେ ଜଣେ ଫିଟିଗଲା। ଉପାସନାରେ ବସିଲେ ମଧ୍ୟ ସାଂସାରିକ ମନ, ଜାଗତିକ ମନୋଭାବ ନେଇ ମହତ୍ ଆଶୀର୍ବାଦରୁ ବଞ୍ଚିତ ହେଇଗଲା ଆଉ ସେ ବିନାଶର ସନ୍ତାନ ବୋଲି ନାମ ପାଇଗଲା। ଏଣୁ ପ୍ରିୟ ପ୍ରଭୁଙ୍କ ପିଲାମାନେ, ଉପାସନାରେ ବସି ଆଶୀର୍ବାଦ ପାଇବା ପାଇଁ ସତ ଚେଷ୍ଟା କରିବା। ଆମର ସାଂସାରିକ ମନ ଆଶୀର୍ବାଦରୁ ବଞ୍ଚିତ କରିଦିଏ, କାରଣ ଏଇଟା ବଡ଼ ଦୃଷ୍ଟାନ୍ତ। 12 ଜଣ ଶିଷ୍ୟ, ସେଥିରେ ପୁଣି ସେମାନେ ଆଗରୁ ଯୀଶୁଙ୍କ ଅଧିକାର ପାଇଁ ରୋଗୀମାନଙ୍କୁ ଭଲ କରିଦେଇଛନ୍ତି, କୁଷ୍ଠୀମାନଙ୍କୁ ଶୁଚି କରିଦେଇଛନ୍ତି, ଭୂତ ଛଡ଼େଇ ଦେଇଛନ୍ତି ଆଉ ସୁସମାଚାର ପ୍ରଚାର କରିଛନ୍ତି 12 ଜଣ। କିନ୍ତୁ ଉପାସନା ବେଳେ, ପ୍ରଭୁ ଭୋଜ ଉପାସନା ସ୍ଥାପନ କରିବା ବେଳେ ଦୁଇ ଭାଗ ହେଇଗଲା। ଜଣେ ଗୋଟେ ଭାଗରେ ରହିଗଲା। 11 ଜଣ ସ୍ୱର୍ଗରାଜ୍ୟର ଲୋକ ହେବା ବେଳେ ଜଣେ ଲୋକ ସେ ସଂସାରର ଲୋକ ହେଇଗଲା, ତାର ସ୍ୱର୍ଗୀୟ ଆଶୀର୍ବାଦ କଟିଗଲା। ଏଣୁ ଆମେ ପ୍ରଭୁଙ୍କ ଉପାସନାକୁ ଆସି ଆଶୀର୍ବାଦ ପାଇବା ପାଇଁ ବହୁତ ଚେଷ୍ଟା କରିବା ଆମର କାମ। ଏଣୁ ଯୀଶୁ କହିଲେ, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଗଭୀର କରି ମୂଳଦୁଆ ଖୋଳି ପଥର ଉପରେ ଘର ତୋଳିବା ଗୋଟେ କେମିତି ଲୋକ? Very good. ମାନେ ଗଭୀର କରି ଖୋଳିବ ଆଉ ପଥର କରି ଘର ବାନ୍ଧିବା ଗୋଟେ ବୁଦ୍ଧିମାନ ଲୋକ ପରି ହେବ। ତାର ଅର୍ଥ ସେ ବୁଦ୍ଧିମାନ ଲୋକ ଘର ବାନ୍ଧିବା ପରେ ତାକୁ ଆଉ କିଛି ହେବ ନାହିଁ। ନାଇଁ, ଯୀଶୁ କହିଲେ ସେ ଘରକୁ ଝଡ଼, ତୁଫାନ, ବତାସ ଆଜି ମାରିଲା, ମାତ୍ର ତାର ମୂଳଦୁଆ ପଥରରେ ଥିବାରୁ ତା କଣ ହେଲା ନା ଭାଙ୍ଗିଲା ନାହିଁ। କିନ୍ତୁ ଆମମାନଙ୍କର ଯଦି ଉପରି ଉପରି ବିଶ୍ୱାସରେ ଯଦି ଆମେ ଉପାସନାରେ ବସିବା, କୌଣସି ଗୋଟେ ତାଡ଼ନା ସମସ୍ୟାରେ ଆମ ବିଶ୍ୱାସ ରୂପ ଘର ଭାଙ୍ଗିଯିବ।
ବିଶ୍ୱାସ ରୂପ ଘର ଭାଙ୍ଗିଗଲେ ପତନ। ଆଉ ସେଦିନ ଯଦିଓ ସେ ସୁସମାଚାର ପ୍ରଚାର କରିଥିଲା, ଭୂତ ଛଡ଼େଇଥିବ, କେତେ କ'ଣ କରିଥିବ, କିନ୍ତୁ ଇସ୍କରିୟୋତ ଯିହୁଦା ବଞ୍ଚିତ ହେଇଗଲା। ତାର ଧାର୍ମିକତାର ଘର ମନୋନୀତ ହେଇଥିଲା, କିନ୍ତୁ ଧରି ରଖିପାରିଲା ନାହିଁ। ଆଜିର ପ୍ରିୟ ପ୍ରଭୁଙ୍କ ପିଲାମାନେ, ଆଜି ଆମେ ଖ୍ରୀଷ୍ଟିଆନ, ଭଲ କଥା, ଧରି ରଖିବା ଆମ କାମ। କାରଣ ଆମେ କରିନ୍ଥୀୟ ପୁସ୍ତକରେ ଦେଖିବା, ପ୍ରଭୁ ତାଙ୍କର ଲୋକମାନଙ୍କୁ କ'ଣ କହନ୍ତି, ଆମେ ସେଇ କଥା ଦେଖିବା ଯେ 10 ପର୍ବ ପଢ଼ିଲେ 11, 12।
ଏହି ସମସ୍ତ ଦୃଷ୍ଟାନ୍ତ ରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରିକି ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି।
12 ପଦ।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥିନିମନ୍ତେ ସେ ସାବଧାନ ହେଉ।
ହଁ, ହଉ, ଏ ପିଲା ପଢ଼। ସେ 12 ପଦ ଗୋଟେ। ହଁ।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥିନିମନ୍ତେ ସେ ସାବଧାନ ହେଉ।
ଖ୍ରୀଷ୍ଟିଆନ ମାନଙ୍କୁ ଏଇଟା ପବିତ୍ର ଆତ୍ମାଙ୍କର ଚେତନା। ଯେ ଆପଣାକୁ ସ୍ଥିର ବୋଲି ମନେ କରେ ନିଜର ଆତ୍ମିକ ଜୀବନରେ, ଏଇଟା ମୋର ଉତ୍ତମ ବିଷୟ, ଏଇଟା ମୋର ଆଶୀର୍ବାଦର ବିଷୟ, ଏଇଟା ପ୍ରଭୁଙ୍କର ସନ୍ତୋଷଜନକ ବିଷୟ ବୋଲି ଯେତିକି ଅଛୁ, ସେଇଠୁ ସେ ଯେପରି ପଡ଼ି ନଯିବ। ଏଣୁ ପ୍ରଭୁ କହନ୍ତି, ସାବଧାନ ହେଉ। ଯଦି ସେଇଠୁ ପଡ଼ିଯିବ, ଆଉ ସେତିକି ଉପରକୁ ସେ ଯାଇପାରିବ ନାହିଁ। କାହିଁକି? ମନୋନୀତ ଲୋକମାନେ, ସେ 10 ପର୍ବର 1ରୁ ଆମମାନେ 9 ପଦ ପର୍ଯ୍ୟନ୍ତ ପଢ଼ିଲେ, ମନୋନୀତ ଲୋକମାନେ ଯେଉଁମାନଙ୍କୁ ପ୍ରଭୁ କହିଲେ ଏମାନଙ୍କର ସଞ୍ଚିତ ଧନ, ବ୍ୟାଙ୍କ ବାଲାନ୍ସ, ପୃଥିବୀରେ ଏମାନେ ବ୍ୟାଙ୍କ ବାଲାନ୍ସ। କିନ୍ତୁ ପ୍ରଭୁଙ୍କର ଅସନ୍ତୋଷ ହେବାରୁ କ'ଣ କରିଛନ୍ତି ପଢ଼ିଲ।
କାରଣ ଲେଖାଅନୁସାରେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଏଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ। ସେମାନେ ଯେ ପ୍ରକାରେ ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାରେ ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏ ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖାଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ, ଆଉ ନୃତ୍ୟ କରିବାକୁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ।
ଏଇଟା ଖ୍ରୀଷ୍ଟିଆନ ମାନଙ୍କୁ, ମନୋନୀତ ଜାତିକୁ ଏଇଟା କୁହାଗଲା। ଆଜି ଆମେ ଯେଉଁମାନେ ଖ୍ରୀଷ୍ଟିଆନ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ଯଦି ଏ ସବୁରେ ଯଦି ଜଣେ ରକ୍ଷା ପାଇଛି, ଏ ସବୁରୁ ଦୂରରେ ଅଛି, ସେ ଯେ ସ୍ଥିରୀକୃତ ଲୋକ, ସାବଧାନ ହେଉ। କାରଣ ସମସ୍ତେ ଯୀଶୁ ଖ୍ରୀଷ୍ଟ ରୂପ ଖାଦ୍ୟ ଖାଇଲେ, ଯୀଶୁ ଖ୍ରୀଷ୍ଟ ରୂପ ଶୈଳରୁ ପାନ କଲେ, କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ପରମେଶ୍ୱରଙ୍କର କ'ଣ ନଥିଲା? ଏଣୁ ପ୍ରଭୁଙ୍କର ସନ୍ତୋଷର ପାତ୍ର ପାତ୍ରୀ ହେବା ବହୁତ ବଡ଼ ଆଶୀର୍ବାଦ ଦାନ। କାହିଁକି? ସେଇଟା ଆମମାନଙ୍କ ଜୀବନରେ କେତେ ଯେ ଆଶୀର୍ବାଦ ଆଣିଦିଏ, ଆମମାନେ ବିଶେଷ ଭାବରେ ଦେଖିବାକୁ ପାରୁଛୁ। କାରଣ ଜାଗତିକ ଭାବରେ ଆମମାନେ ଏ ଜଗତରେ ଅଛୁ। ଏ ଜଗତରେ ଆମମାନଙ୍କର ପାରିବାରିକ ଜୀବନରେ ମଧ୍ୟ କେତେ କ'ଣ ହୁଏ, ଆଉ ନିଜର ସ୍ତ୍ରୀର ସନ୍ତୋଷର ପାତ୍ର ହେବା ପାଇଁ ସ୍ୱାମୀମାନେ କରନ୍ତି। ଏବେ ଡିସେମ୍ବର 25 ତାରିଖ ଆସୁଛି, ଯେତେବେଳେ ଯଦି ସେମାନେ ପରିବାର ସହିତ ଗଲେ ତ ନିଜ ଇଚ୍ଛାରେ ଲୁଗା କିଣିବେ। ଯଦି କର୍ତ୍ତା ଯାଇଥିବ, ସେ ବାଛିବ, ମୋ ସ୍ତ୍ରୀକୁ କୋଉଟା ଭଲ ଲାଗିବ, ଯେତେ ଟଙ୍କା ସେ କିଣିବ। ମାନେ ତାର ଇଚ୍ଛା, ଏଇଟା ମୋ ସ୍ତ୍ରୀକୁ ଭଲ ହେବ, ଏଇଟା ପିନ୍ଧିଲେ ସେ ମାନିବ, ଏଇଟାକୁ ବି ସେ କିଣେ। କାହିଁକି? ସେ ତାର ସନ୍ତୋଷର ପାତ୍ର ହେବା ପାଇଁ। କିମ୍ବା ସ୍ତ୍ରୀ ମଧ୍ୟ, ମୁଁ କେମିତି କରି ରାନ୍ଧିଦେଲେ ମୋ ସ୍ୱାମୀ ଖାଇବ ଆଉ ତୃପ୍ତ ହେବ, ଆଉ ସେଥିପାଇଁ ସେ ମାନେ ନିଆଁରେ ଥାଏ ମଧ୍ୟ ରାନ୍ଧେ। କାହିଁକି? ମୋ ପିଲାମାନେ, ମୋ ସ୍ୱାମୀ ସ୍ୱାଦରେ ଖାଆନ୍ତୁ ଆଉ ତୃପ୍ତ ହିଁ ଖାଆନ୍ତୁ। ଏଇଟା ପରସ୍ପରର ସନ୍ତୋଷ ଭାଜନ ହେବା ପାଇଁ ପାରିବାରିକ ଜୀବନ। ଆଜି ଖ୍ରୀଷ୍ଟିଆନ ମାନେ ମଧ୍ୟ ଆମେ ଖ୍ରୀଷ୍ଟଙ୍କ ପରିବାରର ଗୋଟେ ଭୁକ୍ତ। ଏଣୁ ଆମଠାରେ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତୋଷ ଥିବା ଦରକାର। ଆମକୁ ପ୍ରଭୁ ସନ୍ତୁଷ୍ଟ ହେବା ଦରକାର। ଆଉ ଆମେ ଯେପରି ସନ୍ତୋଷର ପାତ୍ର ପାତ୍ରୀ ହେବା, ଏଥିପାଇଁ ପ୍ରଭୁ ଆମକୁ ବିଶେଷ ଭାବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ଜଗତ ମଧ୍ୟରେ ମନୋନୀତ କରି ଆଶୀର୍ବାଦ କରିଛନ୍ତି। କିନ୍ତୁ ଆମେ ଯଦି ପ୍ରଭୁଙ୍କର ସେ ଦୟା ଅନୁଭବ କରିବା ନାହିଁ, ଆମେ ସନ୍ତୋଷର ପାତ୍ର ପାତ୍ରୀ ହେଲେ କ'ଣ ଆଶୀର୍ବାଦ ମିଳେ? ଏବ୍ରୀ 11 ପର୍ବ 5 ପଦ ପଢ଼ିବେ।
କିନ୍ତୁ ଯେକୌଣସି ସ୍ତ୍ରୀ ଆପଣା ବଂଶକୁ
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ଆମେ ଏଠି ଦେଖୁଛୁ, ହନୋକ ଯେତେବେଳେ ସ୍ୱର୍ଗାରୋହଣ କଲେ, ସେ ଯେ ପରମେଶ୍ୱରଙ୍କର କି ପାତ୍ର? ସନ୍ତୋଷର ପାତ୍ର। ମାନେ ପ୍ରଭୁ ତାକୁ ସନ୍ତୁଷ୍ଟ ହେଉଥିଲେ ଯେ ହନୋକ କି ପ୍ରକାର ଗୋଟେ ପ୍ରଭୁଙ୍କର ସନ୍ତୋଷର ପାତ୍ର ଥିଲେ। ଏଣୁ ଆଜିର ଆମମାନଙ୍କର ଉପାସନା, ଆମେ ଯେତେବେଳେ ପ୍ରଭୁଙ୍କ ପାଦ ତଳେ ବସୁଛୁ, ପ୍ରିୟ ମୋର ବାପା ମା, ଭାଇ ଭଉଣୀ, ଯୁବା ଯୁବତୀ, ବାଳକ ବାଳିକା, ଆମ ଉପାସନା ମଧ୍ୟ କେମିତି ହେବା ଦରକାର? ଏବ୍ରୀ 12 ପର୍ବ ଆମେ 28 ପଦ ପଢିବା। ଦି ଜଣ ଉତ୍ତର ଦିচ্ছে, ଗୋଟେ ପଦ ପଢିବା। ଉଠ, ଯା। ହଁ।
ଅତଏବ
କୁହ, କୁହ। ପଢ।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
ପଢ, ସେଇଟା।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଉପାସନା ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା ହେବା ଦରକାର। ଆମେ ନିହାତି ଶିଖିବାକୁ ହେବ, କାରଣ ଆମେ କୋଉ ରାଜ୍ୟ ପାଇଛୁ ବୋଲି ଏଠି ଆମେ ଦେଖିଲୁ? ଅଟଳ ରାଜ୍ୟ, ଯୋଉ ରାଜ୍ୟ କି ଟଳମଳ ହେବ ନାହିଁ। ମଣ୍ଡଳୀ ଆଉ ଈଶ୍ୱରଙ୍କର ଅଟଳ ରାଜ୍ୟ। କାରଣ ଯୀଶୁ କହିଲେ, ମୁଁ ଏ ପଥର ଉପରେ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ତାର କଣ କରିବ ନାହିଁ? ପରାଜୟ କରିବ ନାହିଁ। ଏକ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାପ କ୍ଷମାର ରକ୍ତରେ ସ୍ଥାପିତ ମଣ୍ଡଳୀ ଆଉ ସେ ମଣ୍ଡଳୀର ସଭ୍ୟ ସଭ୍ୟା। ଏଣୁ ଆମ ଉପାସନା ପ୍ରଭୁଙ୍କର ସନ୍ତୋଷଜନକ ଉପାସନା ହେବା ଦରକାର। ଏହା ପବିତ୍ର ଆତ୍ମା ଆମମାନଙ୍କୁ କହନ୍ତି ଯେ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ। ଏକ ତ ଭିତରେ ଭୟ ବି ଥିବାକୁ ହେବ। ଯଦି ମୋ ପାଇଁ ତୁମର ଯଦି ଭୟ ନଥିବ, ଭକ୍ତି ଭାବ ନଥିବ, କେତେ ଖାଇବାକୁ ଦେଲେ ମଧ୍ୟ ସେଟା ତୃପ୍ତ କି ନା? କିନ୍ତୁ ମୋ ପାଇଁ ଯଦି ତୁମ ଭୟ ଥିବ ନା, ଏଇଟା ମୋ ପାଳକ, ଭକ୍ତି ଥିବ ନା, ଆର ସମ୍ମାନିତ ଦେବା, ଏଇଟା ଯଦି ଅଛି, ପ୍ରଭୁ କହନ୍ତି ଭକ୍ତି ସହକାରେ ପରମେଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଏଇଟା ଆଜିର ଉପାସକ ଉପାସିକା ମାନେ ଆମେ ମନେ ରଖିବାକୁ ହେବ, ଆମ ଉପାସନା ପ୍ରଭୁଙ୍କର ସନ୍ତୋଷଜନକ ଉପାସନା ହେବା ଦରକାର। କାରଣ ଆମେ ଶେଷ କାଳରେ ଆସି ପହଞ୍ଚିଛୁ ଆଉ ଏ ପ୍ରକାର ଘଡ଼ି ସନ୍ଧିରେ ଆସିଛୁ, କୋଉ ମୁହୂର୍ତ୍ତରେ ପ୍ରଭୁଙ୍କର ଦିନ ଆସିବ, କୋଉ ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିନାହୁଁ। କିନ୍ତୁ ଯଦି ଆମେ ପ୍ରସ୍ତୁତ ଜୀବନରେ ଅଛୁ, ଆମେ ଯଦି ପ୍ରଭୁଙ୍କର ସନ୍ତୋଷର ପାତ୍ର ପାତ୍ରୀ ହେଇଥିବା, ସେଦିନ ହନୋକ ଗଲେ ଆଜି ପ୍ରଭୁ ମଧ୍ୟ ଆମମାନଙ୍କୁ ନେବେ, ଯଦି ଆମେ ପ୍ରଭୁଙ୍କର ସନ୍ତୋଷର ପାତ୍ର ପାତ୍ରୀ। ଏଣୁ ଆମମାନେ ଏହା ମନେ ରଖିବା, ପ୍ରଭୁଙ୍କ ଘରକୁ ଆସିଲେ ପ୍ରଭୁଙ୍କ କଥା ଶୁଣିବା ବେଳେ ଗୋଟେ ଛୋଟ ବାଳକ ଗୋଟେ ପଡ଼ିଆରେ ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି, ସେ ବି ଶୁଣିବାକୁ ଯାଇଛି। ତା ମା ତାକୁ ଖାଇବାକୁ ଦେଇଛି ଯେ ପରେ ତୁ ତ ଯୀଶୁଙ୍କ କଥା ଶୁଣିବାକୁ ଯାଉଛୁ, ବହୁତ ଡେରି ହେଇଗଲେ ଭୋକ ହବ, ତେଣୁ ଏ ରୁଟି କେତେଟା ଧରିଥା, ଏ ତରକାରୀ ମାଛ ତରକାରୀ ଧରିଥା, ଆଉ ତୋତେ ଯେତେବେଳେ ଭୋକ ହବ ତୁ ଖାଇବୁ। କିନ୍ତୁ କେମିତି ପିଲା ସେ, ଆଶ୍ଚର୍ଯ୍ୟ କଥା, ବଡ଼ ବଡ଼ ଲୋକମାନେ ଭୋକ ପାଇଁ ଆଉଟି ପାଟି ହେଉଛନ୍ତି, ଆଉ ଯେଉଁମାନେ ବୟସ୍କ ଲୋକମାନେ ଖାଦ୍ୟ ପାଇଁ ଦରାଣ୍ଡି ହେଉଛନ୍ତି ଜାଗତିକ ଖାଦ୍ୟ ପାଇଁ, କିନ୍ତୁ ସେ ପିଲା କିଛି ନାହିଁ, ଚୁପ୍। ତା ପାଖରେ ଖାଦ୍ୟ ଅଛି, ଖାଉନାହିଁ କି ସେ ଶାରୀରିକ ଭୋକ ପାଇଁ ବିକଳ ବି ନାହିଁ, କିନ୍ତୁ ଅନ୍ୟାନ୍ୟ ଲୋକମାନେ ବ୍ୟସ୍ତ ହେଉଛନ୍ତି, ଯାହାଫଳରେ ତାର ଉପାସନା ସନ୍ତୋଷଜନକ ଉପାସନା ହୋଇଥିବାରୁ ସେ ପୁଣି 5000 ପୁରୁଷ, ଅନେକ ସ୍ତ୍ରୀ ଆଉ ତାପରେ ସାଙ୍ଗସାଥି ପିଲାମାନେ ପରିତୃପ୍ତ ହୋଇଥିଲେ। ତା ଉପାସନା ଯିବା, ତା ବାକ୍ୟ ଶୁଣିବା, ପ୍ରଭୁଙ୍କ ପାଦ ତଳେ ବସିବାର ମନୋଭାବ, ଗୋଟେ ଛୋଟ ବାଳକ ତା ଜାଗତିକ ଖାଦ୍ୟ ପାଖରେ ଅଛି, ନ ଖାଇ ପ୍ରଭୁଙ୍କ ଉପସ୍ଥିତି ସେ ବୁଝୁଥିଲା। ଅନେକ ଲୋକମାନେ ଜାଗତିକ ଖାଦ୍ୟ ପାଇଁ କେତେ କଥା ହେଉଛନ୍ତି, କିନ୍ତୁ ଏ ଅଟଳ ରାଜ୍ୟର ପ୍ରଜା, ଗୋଟେ ବାଳକ ହେଲେ ମଧ୍ୟ ଅଟଳ ରାଜ୍ୟର ପ୍ରଜା ସ୍ଥିର ଅଛି। ଆଉ ଯେତେବେଳେ ତା ଖାଦ୍ୟ ମାଗୁଛନ୍ତି, ସବୁ ଦେଇଦେଉଛି। ମାନେ ଦେଖନ୍ତୁ, ଭୋକିଲା ସମୟ, ଖାଦ୍ୟ ନ ମିଳିବାର ସ୍ଥାନ, ସେମିତିଠାରେ ଗୋଟେ ବାଳକ ତା ଖାଦ୍ୟ ଅନ୍ତତଃ ଗୋଟିଏ ଖାଇବ ବୋଲି କହିବା କଥା, ସେ ସବୁ ଦେଇଦେଉଛି, ନେଇଯାଅ। ପ୍ରଭୁ ଯୀଶୁ ମାଗୁଛନ୍ତି, ନେଇଯାଅ। ଆମେ ଆଶ୍ଚର୍ଯ୍ୟ ଉପାସକ ସେ କେମିତି ଉପାସନାରେ ସେ ବସିଛି, କଣ ସେ ପ୍ରଭୁଙ୍କ କଥା ବିଶ୍ୱାସ କରିଛି, ଆମେ ଚିନ୍ତା କରିବା ଦରକାର। ତେଣୁ ଆଜିର ଉପାସକ ମଣ୍ଡଳୀ ଆସୁ, ଆମ ଉପାସନା ମଧ୍ୟ ପରମେଶ୍ୱରଙ୍କର ସନ୍ତୋଷଜନକ ଉପାସନା ହେଉ। ସେଦିନ ସେ ବାଳକ 5000 ପୁରୁଷ, ତାପରେ ସାଙ୍ଗସାଥି ପିଲାମାନେ, ତା ମା ପରି ଅନେକ ସ୍ତ୍ରୀ ଲୋକମାନେ ସେ ଜଣଙ୍କର ଆଶୀର୍ବାଦରେ ପରିତୃପ୍ତତା ଅନୁଭବ କଲେ। ଆଜି ଧର୍ମଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଅଛି। ତେଣୁ ଆମମାନଙ୍କର ଉପାସନା ମଧ୍ୟ ତଦ୍ରୂପ ହେଉ। ଆମମାନେ ଯେପରି ଉପାସନାରେ ପ୍ରଭୁଙ୍କ ଆଶୀର୍ବାଦ ପାଇବା ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସାବଧାନ ହେବା, କାରଣ ଏ ପ୍ରକାର ଉପାସନାରେ ପ୍ରଭୁ ଯୀଶୁ ଶିକ୍ଷା ଦେବା ବେଳେ ଜଣେ କୁବ୍ଜା ନାରୀ, ଯାହାକି ପିଠି ଉପରେ କୁବ୍ଜା ହେଇଯାଇଥିଲା, ଆଉ ସେମିତି ଲୋକ ବି ବାକ୍ୟ ଶୁଣିବାକୁ ଯାଇଥିଲା, କିନ୍ତୁ ସେ ବସିଥିବ କୋଉ କୋଣରେ ବସିଥିବ, କାହିଁକି ଲାଜ ଭଳି ଜିନିଷ ନା, ସେ ଗୋଟେ କୁବ୍ଜା ଲୋକ, କିନ୍ତୁ ଯୀଶୁଙ୍କ କଥା ଶୁଣୁଥିଲା, ତା ହୃଦୟରେ ସେ ଯୀଶୁଙ୍କୁ ସ୍ଥାନ ଦେଇଦେଲା। ତେଣୁ ଯୀଶୁ ତାକୁ ମଝି ସ୍ଥାନକୁ ଡାକିଲେ, ଠିଆ ହେ। ତାପରେ କହିଲେ, ବିଶ୍ରାମ ବାରରେ ଭଲ କରିବା ଭଲ କଥା ନା ମନ୍ଦ କରିବା ଭଲ କଥା, କଣ କରିବା ଭଲ? କାରଣ ସେଟା ବିଶ୍ରାମ ବାର। ସମସ୍ତେ ନୀରବ ହେଲା ପରେ ତାକୁ ସେ କହିଲେ, ସିଧା ଠିଆ ହେ ଆଉ କୁଶଳ ଯା। ମୋର କହିବା, ଉପାସନାକୁ ଆସି ଏକ ଆଶୀର୍ବାଦ ଆମେ ବି ଧରିଯିବା। ଗୋଟେ କୁବ୍ଜା ନାରୀ ସେ ଭଲ ହେଇକି ପଳେଇଲା। ସେ ଉପାସନାରେ ବସି ପ୍ରଭୁଙ୍କ ବାକ୍ୟ ଶୁଣି ପ୍ରଭୁଙ୍କଠାରେ ବିଶ୍ୱାସ କରି ସୁନ୍ଦର ଆତ୍ମିକ ଭାବରେ, ଶାରୀରିକ ଭାବରେ ଆଉ ସେ ଆଶୀର୍ବାଦ ପ୍ରାପ୍ତ ହୋଇ ଯାଇଥିଲା। ଆଉ ସେ ଛୋଟ ବାଳକ ପ୍ରଭୁଙ୍କ କଥା ଶୁଣିବାକୁ ଯାଏ, ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ପ୍ରଭୁଙ୍କର ସନ୍ତୋଷର ପାତ୍ର ହୋଇ ଆଜି ଧର୍ମଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଅଛି। ଏପରି ଅନେକ ମାମାନଙ୍କ କଥା ମଧ୍ୟ, ମରିୟମଙ୍କ କଥା ପ୍ରଭୁ ଯୀଶୁ କହିଲେ ଯେ ମରିୟମ କେମିତି ଭାଗ ମନୋନୀତ କରିଛି, ଉତ୍ତମ ଭାଗ, ଆଉ କେହି ତାହାଠାରୁ ତାହା ହରଣ କରି ନେଇପାରିବେ ନାହିଁ, କାରଣ ସେ ଉତ୍ତମ ଭାଗ। ଆମ ଉପାସନା ସେମିତି ହେଉ, ବାପାମାନଙ୍କ ପାଇଁ, ଯୁବାମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ, ମାମାନଙ୍କ ପାଇଁ, ଛୋଟ ବାଳକ ବାଳିକାମାନଙ୍କ ପାଇଁ ଉପାସନା ଆମର ସନ୍ତୋଷଜନକ ହେଉ, ଯାହାଫଳରେ ଆମେ ଆଶୀର୍ବାଦ ପାଇପାରିବା, ଆମେ ପ୍ରଭୁଙ୍କର ଅନୁଗ୍ରହ ପାଇପାରିବା। ସେଟା ଆମ ବ୍ୟକ୍ତିଗତ ମନୁଷ୍ୟର ସ୍ୱାଧୀନତା, ସାମୂହିକ ନୁହେଁ। ଆମେ ବ୍ୟକ୍ତିଗତ ଭାବରେ ତାହା ପାଇପାରିବା, ସାମୂହିକ ଭାବରେ ନୁହେଁ। ସାମୂହିକ ଭାବରେ ବସିବା, କିନ୍ତୁ ନିଜେ ଯଦି ପ୍ରଭୁଙ୍କର ସନ୍ତୋଷର ପାତ୍ର ହୋଇ ଆମ ହୃଦୟ ଭାଙ୍ଗି ପ୍ରଭୁଙ୍କ ଠାରେ ଯଦି ଆମେ ସମର୍ପିତ, ଆମେ ଉପାସନାର ଆଶୀର୍ବାଦ ପାଇପାରିବା। ତେଣୁ ଗୀତ ସଂହିତା 122ରେ ଆଉ 1।
ଆସ।
122।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେବି।
ଅର୍ଥାତ୍ ଆମେ ଏଠି ଦେଖୁଛୁ, ଯେଉଁମାନେ ପ୍ରଭୁଙ୍କର ଲୋକ ଆଉ ସେମାନଙ୍କ ଜୀବନରେ କେମିତି ଆନନ୍ଦ ଆସେ, ଏଇଠି ପ୍ରଭୁଙ୍କ ବାକ୍ୟ କହେ, ଆସ ଆମମାନେ ସଦା ପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେବି। ଆଜିର ବିଶ୍ୱାସୀ ଭାଇମାନଙ୍କ ଜୀବନରେ ଗିର୍ଜା ଯିବା ପାଇଁ ଆନନ୍ଦ ମନ ଦରକାର। କିଏ ଡାକିବା ପର୍ଯ୍ୟନ୍ତ ନୁହେଁ। ଆମ ପାଇଁ ଗୋଟେ ନିୟମ ଅଛି, ଘଣ୍ଟା ମାଧ୍ୟମ, ଆଉ ସେ ଶବ୍ଦ ଶୁଣି ଆମେ ପ୍ରସ୍ତୁତ ହେବା ଆମର କର୍ତ୍ତବ୍ୟ। ଆଉ ଆମଠାରେ ଯଦି ସେ ଆନନ୍ଦ ଥିବ, ଆମେ ଭାଇ ନାଇଁ ନାଇଁ, ଗୋଟେ ବେଲ୍ ବାଜିଗଲା, ନାଇଁ ଦିଟା ବେଲ୍ ବାଜିଗଲା, ମୁଁ ଯିବି। ଆଉ ସେ ଆନନ୍ଦ ମନ ଥିଲେ ଆମେ ପ୍ରସ୍ତୁତ ହୋଇ ଆସିପାରିବା। ଆଉ ଏଇଟା ହେଉଛି ପ୍ରଭୁଙ୍କର ସନ୍ତୋଷର ପାତ୍ର ପାତ୍ରୀ ହେବା ଗୋଟେ ଆଶୀର୍ବାଦ। ତେଣୁ ଆମେ ଯେତେ ପ୍ରଭୁଙ୍କ ପାଦ ତଳେ ବସୁଛୁ, ପ୍ରଭୁଙ୍କର ଅଦୃଶ୍ୟ ନିୟମ ଆମେ ଯଦି ପାଳନ କରିବା ଅନ୍ତରରେ, ଆମ ଜୀବନ ପାଇଁ ଆଶୀର୍ବାଦ। ଆମ ମନରେ ଯଦି କଠିନ ଥିବ, ବେଗି ଗଜା ହେଇଯିବ, କିନ୍ତୁ ଟିକେ ତାଡ଼ନା କରି କଥା ଆସିଲେ, ନିନ୍ଦା କରି କଥା ଆସିଲେ ପୋଡ଼ିଯିବ। ଯୀଶୁ ଯୋଉଟା କହିଲେ ଯେ ଜଣେ ବୁଣାଳି ବୁଣିବାକୁ ବାହାରିଲା, ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିଲା, ଆଉ କେତେକ କଣ୍ଟା ବଣରେ ପଡ଼ିଲା, ଆଉ କେତେକ ପଥୁରିଆ ଭୂମିରେ ପଡ଼ିଲା, ଆଉ କେତେକ ଭଲ ଭୂମିରେ ପଡ଼ିଲା। ଆଉ ଯୋଉଟା ବାଟ ପାଖରେ ପଡ଼ିଥିଲା, ସେଇଟା ଚଢ଼େଇ ମାନେ ଖାଇଗଲେ। ଆଉ ଯୋଉଟା କଣ୍ଟା ବଣରେ ପଡ଼ିଲା, କଣ୍ଟା ଗଛ ପଡ଼ି ତାକୁ ଚାପିଦେଲା। ଯୋଉଟା ଅଳ୍ପ ମାଟି ଥିବା ସ୍ଥାନରେ ପଡ଼ିଛି, ସେଇଟା ସାଙ୍ଗେ ସାଙ୍ଗେ ଗଜା ହେଇଗଲା, କିନ୍ତୁ ଟିକେ ଉପରୁ ପ୍ରଚଣ୍ଡ ଖରା ହେଇଯାଉ ଯାଉ ଉଡ଼ିଗଲା। ଗୋଟେ ବିଶ୍ୱାସୀ ଆମେ ଯଦି ଆମ ହୃଦୟରେ ଜାଗତିକ ମନରେ ଥିବା, ଆମକୁ ତାଡ଼ନା ବା ଗୋଟେ ନିନ୍ଦା କଥା ଆସୁ ଆସୁ ଆମେ ପୋଡ଼ିଯିବା, ଅର୍ଥାତ୍ ଆମର ଆଶୀର୍ବାଦ ନଷ୍ଟ କରିଦେବା। ତେଣୁ ଆସୁ ଆମେ ପ୍ରଭୁଙ୍କ ଘରକୁ ଯିବା ପାଇଁ ଆମ ମନରେ ଆଗ୍ରହ ବାହାରୁ, ଆମ ମନରେ ଆନନ୍ଦ ଥାଉ, ଆମ ଉପାସନା ପ୍ରଭୁଙ୍କର ସନ୍ତୋଷଜନକ ଉପାସନା ହେଉ। ଏକ ତ ଭୟର ସହିତ, ଭକ୍ତିର ସହିତ ପରମେଶ୍ୱରଙ୍କର ସନ୍ତୋଷର ଉପାସନା କରିବା ପାଇଁ ଶତ ଚେଷ୍ଟା କରିବା। ଆଉ ଏମିତି ଆଶୀର୍ବାଦ ଅନେକ ଲୋକ କରିଛନ୍ତି। ପ୍ରଭୁ ଯୀଶୁ ଜଣେ ଘରକୁ ଖାଇବାକୁ ଗଲେ, ଗୋଟେ ଫାରୁଶୀ ଡାକିଲେ ଯେ ମୋ ଘରେ ଆପଣ ଆପଣଙ୍କ ଶିଷ୍ୟମାନେ ଖାଇବେ। ଗଲେ। ସେ ଗଲାବେଳେ ସେଇ ନଗରରେ ଜଣେ ଆଉ ଖରାପ ଚରିତ୍ରର ସ୍ତ୍ରୀ ଲୋକ ଥିଲା। କିନ୍ତୁ ସେ ଶୁଣିଲା, ଯୀଶୁ ଆଜି ଆମ ଗାଁରେ ଆଉ ଅମୁକ ଲୋକର ଘରେ ସେ ଖାଇବେ। ତା ମନରେ ସେ ପ୍ରସ୍ତୁତ କଲା, ଗୋଟେ ବହୁମୂଲ୍ୟ ତେଲ ଧରିଲା। ତାପରେ ସେ ଖାଇବା ସମୟରେ ଯାଏ ଯୀଶୁଙ୍କ ପାଦ ତଳେ ବସି କିଛି କହୁନାହିଁ, ଖାଲି ସେ କାନ୍ଦୁଛି, ତା ଆଖିରୁ ଲୁହ ଝର ଝର ଝରୁଛି। ଯୀଶୁଙ୍କ ପାଦ ତଳେ ସେ ଥୋଇ ଦେଉଛି। ତା ଦୁଃଖ, ତା ହୃଦୟର ବେଦନା, ଅନ୍ତର ଭାଙ୍ଗିକି ଯୀଶୁଙ୍କ ପାଦ ତଳେ ବସିଥିଲା। ଆଉ ସେ ତାର ସମସ୍ତ ବେଦନା ଢାଳିବା ସମୟରେ ତାକୁ ଆସିଲା ନିନ୍ଦା, ତାକୁ ଆସିଲା କଷ୍ଟ, ତାକୁ ଆସିଲା ସମସ୍ୟା, ତାକୁ ଆସିଲା ବିଭିନ୍ନ ପ୍ରକାର ପ୍ରତିକୂଳ। କହିଲେ, ଯୀଶୁ ଯଦି ଈଶ୍ୱରଙ୍କର ଲୋକ ହେଇଥାନ୍ତା, ଯୀଶୁ ଯଦି ଭାବବାଦୀ ହେଇଥାନ୍ତା, ତାକୁ ଯେ ଛୁଉଁଛି ଯୀଶୁ ତ ଜାଣିଥାନ୍ତା। ନାଇଁ ନାଇଁ, ଯୀଶୁ ଭାବବାଦୀ ନାହିଁ, ଯୀଶୁ ଈଶ୍ୱର ନାହିଁ, ଯୀଶୁ ଈଶ୍ୱରଙ୍କର ପୁଅ ନାହିଁ, ଏ ମଧ୍ୟ ଗୋଟେ ସାଧାରଣ ମନୁଷ୍ୟ। କିନ୍ତୁ ଯୀଶୁ ବୁଝିଗଲେ ଆଉ କହିଲେ ଯେ ଦେଖ, ତୁମେ ମୋତେ ଖାଇବାକୁ ଡାକିଲ, ଭଲ କଥା, ମୋତେ ଧୋଇ ହେବା ପାଇଁ ଦେଲ ନାହିଁ, ମୋତେ ଟିକେ ନମସ୍କାର କଲ ନାହିଁ, ମୋ ମୁଣ୍ଡ ପାଇଁ ତେଲ ଟିକେ ଦେଲ ନାହିଁ, ମାତ୍ର ଦେଖ, ତୋ ଘରକୁ ଆସିବା ଠାରୁ ତା ଆଖି ଲୁହରେ ମୋ ଗୋଡ଼ ଧୋଇ ଦେଉଛି, ତାର ମୁଣ୍ଡର ବାଳ କାଢି ପୋଛି ଦେଉଛି, ଆଉ ତୁ ସିନା ତେଲ ଦେଇନୁ, ବହୁମୂଲ୍ୟ ତେଲ ଆଣି ମୋ ପାଦ ତଳେ ଢାଳିଛି। ତେଣୁ ଏ ସନ୍ତୋଷଜନକ ଉପାସନା କରିଛି। ଆଉ ତାକୁ କହିଲେ, ତୋର ସବୁ ପାପ କ୍ଷମା ହେଇଗଲା, ଶାନ୍ତିରେ ଯା। ଉପାସନାରେ ସନ୍ତୋଷଜନକ ଉପାସନା କଲେ ଏମିତି ଆଶୀର୍ବାଦ ମିଳେ। ଯୀଶୁ ତାଙ୍କୁ କହିଲେ, ତୋର ସବୁ ନଗର କହୁଛନ୍ତି ଏ ପାପିଷ୍ଠା, କିନ୍ତୁ ଯୀଶୁ କହିଲେ, ତୋର ସବୁ ପାପ କ୍ଷମା ହେଲା, ଶାନ୍ତିରେ ଯାଅ, କିଛି ଅଶାନ୍ତି ହେବା ଦରକାର ନାହିଁ। ଯଦି ଆମେ ପ୍ରଭୁଙ୍କ ଉପାସନା ସନ୍ତୋଷଜନକ ଭାବରେ କରୁ, ଭୟର ସହିତ କରୁ, ଭକ୍ତିର ସହିତ କରୁ, ଏ ଆଶୀର୍ବାଦ ଆମ ଜୀବନରେ ମଧ୍ୟ ପ୍ରଭୁ ଦେବେ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ସମୟର ପ୍ରଭୁଙ୍କ ବାକ୍ୟ ଆଲୋଚନା ପରେ ଶ୍ରବଣରେ ବୁଝିବାରେ ବହୁତ ବିଷୟ ବୁଝିବା ପାଇଁ ଆମ ସମସ୍ତଙ୍କର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କରାନ୍ତୁ। ବିଶେଷ ଭାବରେ ମନେ ରଖିବା, ଆମେ ଏହି ଶେଷ କାଳରେ ଅଛୁ। ଯାକୁବ ପରି ଜଣେ ପ୍ରଭୁଙ୍କର ମନୋନୀତ ଲୋକ, ଆମେ ପ୍ରଥମରେ ଦେଖିଲୁ, ସେ ପ୍ରଭୁଙ୍କ ଉପସ୍ଥିତି ପ୍ରଥମେ ଜାଣିପାରିଲା ନାହିଁ। ପ୍ରଭୁଙ୍କ ଉପସ୍ଥିତି, ପ୍ରଭୁଙ୍କ ଆଶୀର୍ବାଦ ଯାକୁବ ପରି ଆଶୀର୍ବାଦ ପ୍ରାପ୍ତ ଲୋକ ବୁଝିପାରି ନାହିଁ। ପରେ ସେ ଜାଣି ନିଜକୁ ପ୍ରସ୍ତୁତ କଲା। ଆଜି ଆମ ଜୀବନରେ ମଧ୍ୟ ଆମେ ମନୁଷ୍ୟ ହେଇଥିବାରୁ ହୁଏତ ଆମେ ଜାଣିପାରିବା ନାହିଁ। ଯେତେବେଳେ ଜାଣୁ, ଆମେ ତାକୁ ଧରି ରଖିବା ପାଇଁ ଚେଷ୍ଟା କରିବା। ଯାକୁବ ତାହା କରିଥିଲେ ଯେ ମୁଁ ଏହା ଜାଣି ନାହିଁ, ଏ ତ ନିତାନ୍ତ ପରମେଶ୍ୱରଙ୍କର ଘର। ସେଠି ଘର ଥିଲା କି ନାଇଁ? ସେଟା ଗୋଟେ ପଡ଼ିଆ, ଗୋଟେ ପଥରରେ ମୁଣ୍ଡ ଦେଇ ସେ ଶୋଇଥିଲା। ଆଉ ସେ ଦର୍ଶନ ଦେଖୁଛି ଯେ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଗୋଟେ, ଆମ ଭାଷାରେ ଡେଙ୍ଗା ବୋଲୁଛି, ସେମିତିଟା ପଡ଼ିଛି, ସ୍ୱର୍ଗର ଦୂତମାନେ ଓହ୍ଲଉଛନ୍ତି, ଚଢୁଛନ୍ତି। ସେ ଦର୍ଶନରେ ଦେଖିଲା। ତାପରେ ଯେତେବେଳେ ତା ନିଦ ଛାଡ଼ିଗଲା, ସେତେବେଳେ ସେ ବୁଝୁଛି, ଆରେ ମୁଁ ବୁଝିପାରିଲି, ମୁଁ ସେଟା ଏଠି ଶୋଇଛି, କିନ୍ତୁ ଏଇଟା ଗୋଟେ ପଡ଼ିଆ ନୁହେଁ, ଏଇଟା ଗୋଟେ ମରୁଭୂମି ନୁହେଁ, ଏଇଟା ଗୋଟେ ପ୍ରାନ୍ତର ନୁହେଁ, କିନ୍ତୁ ଏଇଟା ପ୍ରଭୁଙ୍କର ଘର। ପ୍ରିୟ ପ୍ରଭୁଙ୍କ ପିଲାମାନେ, ତୁମ ଜୀବନରେ ଯୋଉ ମୁହୂର୍ତ୍ତରେ ପ୍ରଭୁଙ୍କ ଉପସ୍ଥିତି ତୁମେ ଯଦି ଅନୁଭବ କରୁଛ, ପ୍ରଭୁ ତୁମକୁ ଯଦି ସ୍ପର୍ଶ କରନ୍ତି, ତୁମେ ଜାଣିଯାଅ ଯେ ପ୍ରଭୁ ମୋତେ ଛୁଇଁଲେ, ପ୍ରଭୁ ମୋତେ ଆଶୀର୍ବାଦ କଲେ, ପ୍ରଭୁ ତାଙ୍କ ପରିଚୟ ଦେଲେ। ଆମେ ଜାଣିବା ଆଉ ନିଜକୁ ଗଠନ କରି ଆଶୀର୍ବାଦ ପାଇବା। ଆଉ ପ୍ରଭୁଙ୍କର ସନ୍ତୋଷଜନକ ଉପାସନା କେମିତି ସେ କଲେ? ପ୍ରତିଜ୍ଞା କଲେ, ପ୍ରଭୁ ମୁଁ ତୁମକୁ ଜାଣିନି, ତେଣୁ ମୁଁ ଯୋଉ ଯାତ୍ରା ପଥରେ ଯାଉଛି, ଯେତେ ଆଶୀର୍ବାଦ ମୋତେ କରିବ, ସବୁ ଆଶୀର୍ବାଦର ଦଶମାଂଶ ଦେବି, ଆଉ ଏଇଠି ମୁଁ ଗୋଟେ ପ୍ରଭୁଙ୍କ ଘର ତିଆରି କରିବି। ତାର ପ୍ରସ୍ତୁତି। ଆମେ ଯେତେବେଳେ ପ୍ରଭୁଙ୍କୁ ପାଉ, ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରୁ, ଆମର ପ୍ରତିଜ୍ଞା ଏମିତି ହେବା ଦରକାର ପ୍ରଭୁରେ ଜୀବନ କାଟିବା ପାଇଁ। ତେଣୁ ଆସୁ, ଯାକୁବ ପରି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକ ପ୍ରଥମେ ଜାଣି ନପାରିଲେ, କିନ୍ତୁ ପରେ ଜାଣିଲା ପରେ ନିଜକୁ ପ୍ରସ୍ତୁତ କଲେ। ଆଜି ଆମେ ମଧ୍ୟ ଜଗତ ମଧ୍ୟରେ ଥିବାରୁ ହୁଏତ ପ୍ରଭୁଙ୍କ ଉପସ୍ଥିତି ପାଇଲେ ମଧ୍ୟ ଯଦି ଜାଣିନାହୁଁ, ପରେ ଯଦି ଜାଣୁଛୁ, ତାକୁ ଧରି ରଖିବା। ଯାହାକି କରିନ୍ଥୀୟ ମଣ୍ଡଳୀକୁ ଲେଖିଲା ଭଳି, ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପଡ଼ି ନଯାଏ, ଏଥିପାଇଁ ସେ ସାବଧାନ। ଆଉ ଆମ ଉପାସନା ପ୍ରତିଜ୍ଞା ସନ୍ତୋଷଜନକ, ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ଭକ୍ତି କରି, ପ୍ରଭୁ ସନ୍ତୁଷ୍ଟ ହେବା ପରି ଉପାସନା କରି ଆମେ ଆଶୀର୍ବାଦ ପାଇବା। ସେ ଗୋଟେ ପାପିନୀ ନାରୀ ପରି, ସେ ପାପିଷ୍ଠା ବୋଲି ସମସ୍ତେ କହିଲେ ମଧ୍ୟ ଯୀଶୁଙ୍କ ମନ ସେ କିଣି ପକେଇଲା। ତା ପାଦ ତଳେ ବସି ଯୀଶୁଙ୍କ ମନ କିଣି ପକେଇଲା। ଆଉ ଯୀଶୁ ଦେଖିଲେ ଯେ ଆଉ ଇଏ ମୋତେ ଛାଡ଼ିବାର ନାହିଁ। କହିଲେ, ଯା, ତୋର ସବୁ କ୍ଷମା ଆଉ ତୋର ମନ ଶାନ୍ତି, ତୁ ଖୁସିରେ ଥା। ଆଜି ଆମେ ମଧ୍ୟ ପ୍ରଭୁଙ୍କ ମନ କିଣିବା। ଆଉ ଯଦି ଆମେ ପ୍ରଭୁଙ୍କ ମନ କିଣିବା, ଆମେ ଆଶୀର୍ବାଦ ପାଇବା। ପ୍ରଭୁ ଆମମାନଙ୍କୁ ଏ ସମୟର ବାକ୍ୟ ଆଲୋଚନାରେ, ଏ ପରାମର୍ଶମୂଳକ ସଂକ୍ଷିପ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ଆଶୀର୍ବାଦ ପ୍ରାର୍ଥନା କରେ। ଅଗଣିତ।